ଯେ ଆତ୍ମା କ'ଣ ନା, ଆତ୍ମା ହେଉଛି ପରମାତ୍ମାଙ୍କର ଏକ ବିଭୂତି ରୂପ ଶକ୍ତି, ଯେଉଁ ଆତ୍ମଶକ୍ତି ବଳରେ ଏ ସମାଜରେ ସମସ୍ତ ମଣିଷମାନେ ହିଁ ଚଳପ୍ରଚଳ କରିଥାନ୍ତି। ଆତ୍ମବଳ ହେଉଛି ଶ୍ରେଷ୍ଠ ବଳ। ଯେତେବେଳେ ଶରୀର ଭିତରେ ପରମାତ୍ମାଙ୍କ ନିର୍ଦ୍ଦେଶରେ ଆତ୍ମା ଆସି ଶରୀର ଭିତରେ ରହେ, ସେତେବେଳେ ସେ ମଣିଷ ଜୀବିତ ହୋଇଯାଏ ଏବଂ ଆତ୍ମବଳରେ ହିଁ ମଣିଷ ସର୍ବ କିଛି ଆନନ୍ଦର ଅଧିକାରୀ ହୋଇପାରିଥାଏ। ବିନା ଆତ୍ମବଳରେ ମଣିଷ ରହିପାରେ ନାହିଁ। ଯେଉଁ ଶରୀରରେ ଆତ୍ମା ପଶିଥାଏ, ତାହା ସଜୀବ ହୋଇଥାଏ। ଯେତେବେଳେ ଆତ୍ମା ଚାଲିଯାଏ, ତାହା ନିର୍ଜୀବ ହୋଇଯାଇଥାଏ, ଯାହାକି ସେ ଶରୀର ମୂଲ୍ୟହୀନ। ସେ ଶରୀରରେ ମନ ଅଛି, ଇନ୍ଦ୍ରିୟ ଅଛି ଏବଂ ବୁଦ୍ଧି ବି ଅଛି। ସବୁକିଛି ଥିଲେ ମଧ୍ୟ କିନ୍ତୁ ଆତ୍ମା ଯଦି ଶରୀର ଭିତରେ ନ ରହିଲା, ତାହେଲେ ହିଁ ମଣିଷ ନିର୍ଜୀବ ବା ତାର ଜୀବନ ନାହିଁ ବୋଲି କୁହାଯାଏ। ତେଣୁ ଆତ୍ମବଳ ହେଉଛି ଶ୍ରେଷ୍ଠ ବଳ। ଧନବଳ, ଲୋକବଳ, ଏ ସଂସାରର ସମସ୍ତ ବଳ ଠାରୁ ପ୍ରତ୍ୟେକ ମଣିଷର ଆତ୍ମବଳ ହେଉଛି ଶ୍ରେଷ୍ଠ ବଳ। ତେଣୁ ଆପଣ ଜାଣିଲେ, ଆତ୍ମା ହେଉଛି ପରମାତ୍ମାଙ୍କର ବିଭୂତି ରୂପ ଶକ୍ତି, ଯେଉଁ ଆତ୍ମା ପରମାତ୍ମାଙ୍କର ନିର୍ଦ୍ଦେଶରେ ହିଁ ମଣିଷମାନଙ୍କ ପାଖରେ ଆସି ଆବିର୍ଭାବ ହୋଇଥାନ୍ତି ଏବଂ ତାଙ୍କ ଶରୀର ଭିତରେ ରହି ମଣିଷକୁ ଜୀବନ ଦାନ ଦେଇଥାନ୍ତି। ତେଣୁ ଆତ୍ମା ହେଉଛି ପ୍ରତ୍ୟେକ ମଣିଷର ଜୀବନଦାତା। ଆତ୍ମାର ସୃଷ୍ଟିକର୍ତ୍ତା କିଏ ନା, ପରମାତ୍ମା ହେଉଛନ୍ତି ଆତ୍ମାର ସୃଷ୍ଟିକର୍ତ୍ତା। ତେଣୁ ଆପଣ ଜାଣିଲେ, ଆତ୍ମାର ସୃଷ୍ଟିକର୍ତ୍ତା ହେଉଛନ୍ତି ସ୍ୱୟଂ ପରମାତ୍ମା। ମୁଁ ପରମାତ୍ମାଙ୍କ ବିଷୟରେ କହିଛି। ପରମାତ୍ମା ହେଉଛନ୍ତି ସଚ୍ଚିଦ ଆନନ୍ଦ। ପରମାତ୍ମା କୌଣସି ବ୍ୟକ୍ତି ନୁହନ୍ତି, ପରମାତ୍ମା କେବଳ ଶକ୍ତି ଅଟନ୍ତି ଏବଂ ଏ ସଂସାରର ସମସ୍ତ ସୃଷ୍ଟିକର୍ତ୍ତା ପରମାତ୍ମା ଅଟନ୍ତି। ତେଣୁ ଆପଣ ଜାଣିଲେ, ଆତ୍ମାର ମଧ୍ୟ ସୃଷ୍ଟିକର୍ତ୍ତା ପରମାତ୍ମା